ମୋର୍ ସବୁ କାମ୍ କବାର୍ ସରିଗଲା ନା, ସକାଲର୍ ଚା ନାସ୍ତା ଲଗୁନ୍ ଆରମ୍ଭ କରି ସବୁ କାମ୍। ତାର୍ ପରେ ମୋର୍ ରନ୍ଧା ବି ଷ୍ଟାର୍ଟ କରିଦେଲି ନା, ଅନ୍ଧାନ୍ ପତର୍ ମଡ଼େଇଛେଁ। ତାର୍ ପରେ ନିକେ ମୁଇଁ ଚଉଲ୍ ଧୋଉଛେଁ। ଆମର୍ ଇଥରକ ନିକେ ଚଉଲ୍ ନେ ଖୁବ୍ ଗୋଢ଼ି ରହିଯାଇଛେ। ବେଲେ ଆମେ ଧାନ୍କେ ଚଲେଇ କରି ଧାନ୍ କୁଟାସୁଁ ତ ନେଇ ଚଲେଇ ନା, ହେନ୍ତା କୁଟେଇ ଦେନୁ ଯେ ଗୋଢ଼ି ବାହାରୁଛେ। ତ ମୁଇଁ ଚଉଲ୍କେ ନିକେ କେଲେ କେଲେ କରି ଧୋଉଛେଁ। ଏନ୍ତା କରି ଧୋଇଦେଲେ ନିକେ ଗୋଢ଼ି ପୁରା ସବୁ ପଲେଇ ଯାଏସି, ଭାତେ ଖିଆଲା ବେଲେ ଚାବି ଚୁବା ବି ନେଇ ହୁଏ। ତ ମୁଇଁ ସବୁଦିନ ଏନ୍ତା କରି ଏକା ଧୋଉଛେଁ ଇଥରକ, ଗୋଢ଼ି ଅଛେ ଯେ। ମୋର୍ ଚଉଲ୍ ଧୁଆ ବି ସରିଗଲା। ମୁଇଁ ମସଲା ବନାବା ଲାଗି ଲେସୁନ୍ ପିଆଜ୍ ନିକଉଛେଁ। ଲେସୁନ୍ ପିଆଜ୍ ନିକାବି ଆରୁ ଧନିଆ, ଜିରା, ହଲ୍ଦି, ମରିଚ ଦେବି ଆରୁ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରବି। ଆଜି ମୁଇଁ ବନାବି କୁନ୍ଦ୍ରୁ ଚିପ୍ସ ଆରୁ ବାଇଗନ୍ ଚିପ୍ସ ବନାବି। ବାଇଗନ୍କେ ନିକେ ଏନ୍ତା ଚକି ଚକି କରି ମୁଇଁ ନେଇ କାଟବାର୍। ବାଇଗନ୍କେ ଏନ୍ତା ତରକାରୀ ରାନ୍ଧଲେ ଯେନ୍ତା ଛୋଟ୍ ଛୋଟ୍ କରି କାଟ୍ସୁଁ, ହେନ୍ତା କରି ମୁଇଁ କାଟିଛେଁ। ତା ନୁନ୍ ବି ଟିକେ ପାତଲ୍ ପାତଲ୍ କରିଛେଁ, ହେନ୍ତା ଛୋଟ୍ ଛୋଟ୍ କରିଛେଁ ନା ଯେ ପାତଲ୍ ପାତଲ୍ କରି କରି କାଟିଛେଁ। କଢ଼େଇନେ ତେଲ୍ ବି ମଡ଼ାଲି ନା ତପବା ଲାଗି, ଆରୁ ସବୁ ଏନ୍ତା ମସଲା ଗୁଣ୍ଡ ମାନେ ଦେଲି, ହଲ୍ଦି ଗୁଣ୍ଡ, ମରିଚ ଗୁଣ୍ଡ ଦେଲି, ଆର୍ କୁନ୍ଦ୍ରୁକେ ଚଟକି ଦଉଛେଁ। ବେସନ୍ ବୁସନା ବି ଦେଇଦେଲି ନା। ତାର୍ ପରେ ନିକେ ଗୁଟେ ସାଇଡ଼୍ ନେ କଢ଼େଇନେ ମୁଇଁ ଆଲୁ ଆରୁ କୁନ୍ଦ୍ରୁ ଆରୁ ବୋରବୋଟିକେ ସିଝେଇଛେଁ, ସେଟା ତରକାରୀ ବନାବି। ମୋର୍ କୁନ୍ଦ୍ରୁ ଆରୁ ବାଇଗନ୍ ଚିପ୍ସ ପୁରା କେତେ ସୁନ୍ଦର ହେଇଛେ। ମୁଇଁ ବାଇଗନ୍କେ ଏନ୍ତା ଛୋଟ୍ ଛୋଟ୍ କରି କାଟିଛେଁ ଯେ ଛିଡ଼େଇ ଛିଡ଼େଇ ଖିଆବାର୍ ନେଇ ପଡ଼େ ନା। ପୁରା ଏନ୍ତା ଗୁଟେ ଗୁଟେ ଖିଆବାର୍ ପଡ଼ବା ନା, ଛିଡ଼ାବାର୍ ନେଇ ପଡ଼େ ନା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆମ ଘରେ ଏଇ ବର୍ଷ ମୁଙ୍ଗଫୁଲି ରୁପମୁ, ମୁଙ୍ଗଫୁଲି ଚାଷ୍ କର୍ମୁ। ଖୁବ୍ ବର୍ଷ ନୁନ୍ ଇ ବର୍ଷ ଭାବିଛତ୍ ମୁଙ୍ଗଫୁଲି ରୁପବା ଲାଗି। ହେଇଗଲା ନା 10-12 ବର୍ଷ ମୁଙ୍ଗଫୁଲି ରୁପିଥିନୁ। ତାର୍ ପରେ ମଝିନେ ନି ରୁପିଥି, ଲୋକମାନେ କେନ୍ତା କମାବା ଲାଗି ଦି ଦଉଥିନୁ, ତ ଲୋକମାନେ କମଉଥିଲେ, କେନେ ଜହ୍ନା, କେନେ ଏନ୍ତା ରେହେଲ୍, ଏନ୍ତା ମାନେ କରୁଥିଲେ, ମୁଙ୍ଗଫୁଲି ନି କରୁଥି। ତ ଇ ବର୍ଷ ଭାବିଛତ୍ ଆମର୍ ଘରେ ମୁଙ୍ଗଫୁଲି ରୁପମୁ ବୋଲିକରି। ଆର୍ ଫେର୍ ମୁଙ୍ଗଫୁଲି ବି ଗୁଟେ ପାକିଟ୍ ଅଣା ହେଇଛେ 12-13 ମାନ, ତାକେ ଫେର୍ ହିଟା ହିଟି ଚାଲିଛେ ଆମର୍। ଘିନି ଆନିକରି ମୁଙ୍ଗଫୁଲିକେ ଇନ ଏକା ରଖିଥିନୁ ନା, ଏବେ ତ ହିଟାମୁ ନା ବଏନୁ ଆର୍ ଆଜି ଏକା ଘିନା ହେଲା ନା। ତାର୍ ପରେ ମୁଇଁ ସବୁ କାମ୍ କବାର୍ ସରାଲି, ଖୁରିଗିନା ଧୁଆ ମଜା ସବୁ ରେଡି କଲି, ରଖି ରୁଖା ଦେଲି। ଆର୍ ତାର୍ ପରେ ନେ ଏବେ ଡେକ୍ଚିତି ମୁଗଫୁଲିକେ ରୁକଉଛେଁ। ବେଲେ ଏନ୍ତା ଡେକ୍ଚି ମନ୍ଥି ବି ଜାଗ୍ ଥିଲା, ସେଟାକେ ମୁଇଁ ମେଲା କଲି, ଜାଗ୍ ମନ୍କେ ଅଲଗା ଅଲଗା ଠାନେ ରଖିଦେଲି। ଆରୁ ତାର୍ ପରେ ନିକେ ଡେକ୍ଚିତି ରୁକାଲେ ଟିକେ ଭଲ୍ ହେବା, ସହଜ୍ ଲାଗ୍ବା। ଆର୍ କେତେକ୍ ବୋରାନେ କାଢ଼ି କାଢ଼ି କରି ଦୁଇ ଦୁଇଟା କରି ହିଟଉଥିମୁ ବଏଲି। ଆର୍ ମୁଇଁ ଗୁଟେ ଡେକ୍ଚି ମୁଙ୍ଗଫୁଲି ବହରାସି ଯେ ଏତ୍କି ହିଟାମୁ ତ ହିଟାମୁ, ନେଇ ପାରଲେ ଆର୍ ବୋରାନେ ଭରି ଦେଇଥିମୁ ବଏଲି। ଆର୍ ମୁଇଁ ଗୁଟେ ଡେକ୍ଚି ମୁଗଫୁଲି ବହରେଇଛେଁ। ଆର୍ ବାକିଟା କାଲ୍କେ ବି ହିଟାମୁ, ନେଇ ପାରଲେ, ସବୁ ତ ନେଇ ବି ପାରି ହୁଏ। ଚାଲିଛେ ଆମର୍ ମୁଁମ୍ଫୁଲି ହିଟା। ତ ଇ ବାବୁ ଆଜି କାମ୍ କରି ନେଇ ଯାଇ, ତ ମୁଁମ୍ଫୁଲି ଟିକେ ହିଟେ ଲାଗ୍ବ, କାମ୍ କରି ନି ଗଲ ହେଲେ କେଁ ହେଲା ଗୁନି ବେଲି ଯେ ହଁ କଲେ ଆରୁ ହିଟେ ଲାଗୁଛ। ମୁଁମ୍ଫୁଲି ନିକେ କେଡ଼େ ବଡ଼୍ ବଡ଼୍ ଦିଶୁଛେ, ଦେଖଲା ବେଲକେ ନିକେ ମଝି ହିଟାଲେ ରଚେକ୍ ରଚେକ୍ ମଝି ବାହାରୁଛେ। ବେଲେ ବଡ଼୍ ବଡ଼୍ ଅଛେ ନା ମୁଗଫୁଲି, କେନ୍ତା ମଝି ସାନେ ସାନେ ଶୁଖି ଶୁଖା ଗଲା ଭଲିଆ ଦିଶୁଛେ, ଅଖର୍ ବାକି ନି ଅଖରେ ଯେ। ଫେର୍ ବି ତ ଘିନା ହେଇଛେ, ନି ହିଟାଲେ ବି ତ ନି ହୁଏ ନା ବେନୁ ଆର୍ ହିଟଉଛୁଁ।
ଯାର୍ ଯେନ୍ତା ସୁବିଧା ହେଲା ବସବାର୍ ହେନ୍ତା ବସିକରି ହିଟଉଛୁଁ। ଆର୍ ଏ ମୁଁମ୍ଫୁଲି ବି ତ ଜଣେ ଲୋକକେ ହିଟେଇ ନି ହୁଏ ନା, ସବୁ ଲୋକ୍ ଦୂରେ ଦୂରେ ନି ହିଟାଲେ ତ ସରେ ବି ନେଇ ନା। 8-10 ଦିନ ଏକା ଗୁଟେ ଲୋକକେ 8-10 ଦିନ ହିଟାଲେ ବି ନେଇ ସରେ ହେନ୍ତା ଏ ମୁଁମ୍ଫୁଲି। ଫେର୍ ହାତ୍ ହୁତା ବି ଜଲି ଯାଏସି ମୁଁମ୍ଫୁଲି ହିଟାବାଟା। ମୁଁମ୍ଫୁଲି ହିଟାବା ଲାଗି ମସିନ୍ ମାନେ ବି ଅଛେ ଯେ ଆମର୍ ଇ ଆଖେ ପାଖେ କାର୍ ଘରନେ ଅଛେ କି କେନ୍ତା ଯେ ଆମେ ତ ନେଇ ଜାନି। ଫେର୍ ବି ଏନ୍ତା ଗୁଟେ ପାକିଟ୍ ତ ଏ ଘରେ ଘରେ ନେ ଏତ୍କି ଲୋକ୍ ଅଛୁଁ ଯେ ହିଟେ ହୁଟା ଦେମୁ ନା, ନି ଆନୁ ନା ମସିନ୍ ବଏଲେ ଆର୍ ନି ଆନି ଆମ ଘରେ। ତ ଆମେ ଇଟା ସବୁ ବସ୍ନୁ ଆରୁ ହିଟଉଛୁ ମୁଁମ୍ଫୁଲି। ଫେର୍ ଆମର୍ ଘରେ ଇ ମୁଁମ୍ଫୁଲି ହିଟେ ହୁଟା ଦେବେ ଆରୁ ନିକେ ଧାନ୍ କଟା ହେବାନା, ଧାନ୍ ବି ଆମର୍ ପାଚି ଗଲାନା। ବର୍ଷା ହେଲା ନି ହେଲେ ତ ଏତ୍କି ଦିନ୍କେ ଧାନ୍ ବି କାଟି ସାରିଥିତେ ନା। ବର୍ଷା ହେଲାକେ ଏନ୍ତା ଚୁପ୍ ପଡ଼ିଦେଲେ, ପାନି ନାଇଁ ହେଲେ ପାଚ୍ଲା ଧାନ୍କେ କାଟି ହେବାକେ ନି ହୁଏ ନା, ଗଜା ହେଇଯିବା ଫେର୍ ଏନ୍ତା କରପା ରଖ୍ଲେ। ଆର୍ ପାନି ପାଏନ୍ ବି ତ ଧାନ୍କେ କଟା ନି ହୁଏ ନା, ହେନ୍ତା ବୋଇଲେ ଆରୁ ପାଏନ୍ ଛାଣୁ ତାର୍ କାଟ୍ମୁ ବଲିକରି କହେଲେ। ତ ଆମର୍ ମୁଁମ୍ଫୁଲି ବି 2 ଦିନେ ସରିଯିବା ନା ହିଟାବାଟା।